ମୋ ପାଖରେ ମାନେ କହିବାକୁ ଗଲେ ଭିଲେଜ ଷ୍ଟାର ଅଛନ୍ତି, ଯିଏକି ଭିଲେଜ ଷ୍ଟାର ହେଉଛନ୍ତି ମନୋଜ ମିଶ୍ର। ଆଉ ମନୋଜ ମିଶ୍ରକୁ ମୁଁ ନେଇ ସିନେମା ମୋର ପୁଣି ଦୁଇଟା ଆସିବ। ଯେଉଁ ସିନେମା ମୁଁ ତ ଫାଷ୍ଟ AWM ଆସିବ, ସେକେଣ୍ଡ ଆସିବ ଗୀତାକାଲି ଆସିବ, ତାପରେ ଆସିବ ମୋର ଖାଦାନ କୋଲି। ମନୋଜ ମିଶ୍ରକୁ ମୁଁ ନେଇ ଚ୍ୟାଲେଞ୍ଜ କରୁଛି ଯେ ଦଶହରାରେ ସୁପରଷ୍ଟାର ଆସିବେ, ମେଗାଷ୍ଟାର ଆସିବେ, କିନ୍ତୁ ମନୋଜ ମିଶ୍ର ଯେହେତୁ ସେ ଗାଁ ଗାଁରେ ଯାଇ ସିନେମା ପ୍ରଚାର ପ୍ରସାର କରୁଛନ୍ତି ଏବଂ ନେକ୍ସଟ ସିନେମା ସେ 3 ବର୍ଷ ତଳେ କରିଥିଲେ ଯେଉଁ ମାଇଣ୍ଡ ଗେମ୍, ସେ ସିନେମାକୁ ସେ ଗାଁ ଗାଁରେ ଯାଇ ପରିଚୟ କରିଛନ୍ତି, ଗାଁରେ ସେ ଦେଖେଇଛନ୍ତି ସିନେମା ଏବଂ 50,000 ଲୋକଙ୍କୁ ସେ ଦେଖେଇ ପାରିଛନ୍ତି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ତାର ପରମ୍ପରା, ଆମେ ଯେଉଁ ଆଜି ଓଡ଼ିଆ ସିନେମାକୁ ଉଚ୍ଚ ସ୍ତରକୁ ନେବା ପାଇଁ ଚିନ୍ତା କରୁଛେ, ଆଉ ଆମର ଯେଉଁ 2 ଦିନ ତଳେ ଷ୍ଟେଟ୍ ଆୱାର୍ଡ଼ ଡିକ୍ଲାରେସନ୍ ହେଲା, ଯେଉଁମାନେ ପାଇଲେ, ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି, ତାଙ୍କୁ ଶୁଭକାମନା। କିନ୍ତୁ ଗୋଟେ ଦୃଷ୍ଟିରେ ଦେଖନ୍ତୁ, ଷ୍ଟେଟ୍ ଆୱାର୍ଡ଼ ପାଇବାଟା ବେଶୀ ବଡ଼ କଥା ନୁହଁ। ମୁଁ ଆଜିକୁ 1992-93 ମସିହାରେ ଆସିଥିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବା ପାଇଁ। ମୋତେ ସେଠି ମୁଁ ଭେଟିଥିଲି ବିଜୟ ସାର୍ଙ୍କୁ ଏବଂ ଅଜିତ ସାର୍ଙ୍କୁ। ମୁଁ କହିଲି, ସାର୍, ମୁଁ ଆସିଛି ପାଠ ପଢ଼ିବା ପାଇଁ ଆଉ ମୁଁ ଗୋଟେ ଛୋଟ ମୋଟ କଳାକାର ହେବା ପାଇଁ ଚାହୁଁଛି। ତ କହିଲେ, ସେ କଳାକାର ହେଇକି ତୁମେ କ'ଣ କରିବ? ମୋତେ କ୍ୱେଶ୍ଚନ୍ କରିଥିଲେ। କିଛି ନାହିଁ ସାର୍, ମୁଁ ଏମିତି ଅଭିନୟ କରିବି, କଳା ପ୍ରତି ମୋର ଗୋଟେ ଦୁର୍ବଳତା ଅଛି, ପାଠ ପଢ଼ିବି ଏ ଲାଇନ୍ରେ। ତାପରେ ସାର୍ଙ୍କ ମାନଙ୍କ କଥା ଶୁଣିକି ଗଲି ମୁଁ। ଆମର ଯେଉଁ କେଉଁଝର ଭାଇମାନେ ଯେଉଁମାନେ ପାଠ ପଢ଼ୁଥିଲେ ସେତେବେଳେ, ଆମ ମୋ ବଡ଼ ଭାଇ ବି ସେଥିରେ ପାଠ ପଢ଼ିଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ସେଦିନ ବି କହିଥିଲି, 1979ରେ ସିଏ ଫାଷ୍ଟ ଓଡ଼ିଆ ସିନେମା ଜଗତରେ ଚିଫ୍ ଆସିଷ୍ଟାଣ୍ଟ ଭାବରେ କାମ କରିଥିଲେ। ତାପରେ ମୁଁ ତାଙ୍କୁ ପଚାରିଲି ଏବଂ ରାଇମୋହନ ଭାଇ ପାଖକୁ ମୁଁ ଯାଇଥିଲି। ରାଇମୋହନ ଭାଇ ପାଖକୁ ଯାଇଥିଲି, ଯେହେତୁ କେଉଁଝର ମାଟି ପାଣି ମଣିଷଟିଏ ସିଏ ଏବଂ ସେ ଆସିକି ଏଠି ଭୁବନେଶ୍ୱରରେ ଷ୍ଟ୍ରଗଲ୍ କରି ପାଠ ପଢ଼ିଲେ। ସିଏ ବି ନୁହଁ, ଅଶ୍ରୁ ଭାଇ, ଲାଲା ବୀରେନ ରାୟ, ବିପିନ ମହାନ୍ତ ଯିଏ ମୋ ବଡ଼ ଭାଇ। ତ ଦେଖିଲି ରାଇ ଭାଇ ବି ମୋତେ ସେତେବେଳେ କହିଥିଲେ, ଆରେ ବାବା, ଆମେ ତ କିଛି କରିପାରୁନୁ, ତୁ ଆସିକି ପାଠ ପଢ଼ି କ'ଣ ଖମ୍ବାଳୁ ତାଡ଼ିବୁ? ଏମିତି ମୋତେ ସିଏ କହିଥିଲେ। ଏବଂ ଆଜିକା ଷ୍ଟେଜ୍ରେ ମୁଁ ଦେଖୁଛି ଯେ ତାଙ୍କ କଥା ହିଁ ଲାଗିଛି। ଆଜି ଆମେ ଦେଖୁଛେ OFDCଟା, ଆମେ ଯେଉଁ ଗୋଟେ ଦେଖୁଛେ ଅଫିସ୍ ଯେଉଁ ରହିଛି ବା ଆମର ଇଣ୍ଡଷ୍ଟ୍ରି, ସୀମିତ ଇଣ୍ଡଷ୍ଟ୍ରି ଭିତରେ, ଓଡ଼ିଶା ଇଣ୍ଡଷ୍ଟ୍ରି ଭିତରେ ରହିଛି OFDCଟାକୁ ଆମେ ବୁଝିବାକୁ ଗଲେ OFDCଟା କ'ଣ? ଓଡ଼ିଆ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ନା ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍? ଏଇ ଜିନିଷଟା ଯେଉଁମାନେ ପୂର୍ବତନ ଚେୟାରମ୍ୟାନ୍ ଥିଲେ OFDCର, ସେମାନେ ସେଟାକୁ ବୁଝି ନାହାନ୍ତି। ସେଟା ମୋତେ ଟିକେ ତାଙ୍କ ଆନ୍ସର୍ ମୋତେ ଦେଇଦେବେ, OFDCଟା କ'ଣ, ମାନେ ଓଡ଼ିଆ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ corporation. ଯଦି ଓଡ଼ିଆ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍, ତାହେଲେ ମୋର ବହୁତ କିଛି କହିବାର ଅଛି। ଯଦି ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍, ତାହେଲେ ମୁଁ କିଛି କହିବିନି। ତ ମୁଖ୍ୟତଃ କଥା ହେଲା, ଦେଖନ୍ତୁ, ଆମେ ଯେ ଆଜି OFDCର ଯେଉଁମାନେ ଚେୟାରମ୍ୟାନ୍ ଥିଲେ ବା ଯିଏ ଥିଲେ, କାଲି ସେ କେଶବ ମଲ୍ଲିକ ବା କେଶବ ଭାଇ ବି ସିଏ କହିଥିଲେ ଏବଂ ପିତୃ ପିତାମହ ଯିଏକି ଆମର ଶିଶିର ମିଶ୍ର ମହୋଦୟ ଡାଇରେକ୍ଟର, ସିଏ ବି କହିଥିଲେ ଏବଂ ତାଙ୍କୁ ବି ଓଡ଼ିଆ ସିନେମା ଜଗତ କେମିତି ଅଣଦେଖା କରୁଛି ମୁଁ କିଛି ବୁଝିପାରୁନି। ମାନେ ଆଜିକା ଡେଟ୍ରେ ଆଜି ମୁଁ ଗୋଟେ ନୂଆ ପରିଚୟ ନେଇକି ଆସିଛି। ମୁଁ ଗୋଟେ କେଉଁଝର ମାଟି ପାଣି ପବନରେ ମଣିଷ ହେଇଥିବା ପିଲାଟିଏ, ମୋର କଳା ପ୍ରତି ଦୁର୍ବଳତା ଏବଂ ମୁଁ ଆଜି ଗୋଟେ ପ୍ରଯୋଜକ ହିସାବରେ ମୁଁ ଆସିଛି ଏବଂ ପ୍ରଥମ ପ୍ରଯୋଜକ ହିସାବରେ ମୁଁ ଆସିଛି, ଯେଉଁଠିକି କାମ କରୁଛି, ଯେଉଁଟାକି ମୋର ସିନେମା ଆସିବ ଦଶହରାରେ। ସେ ସିନେମା ହେଉଛି AWM, ଆଗ୍ନେୟ ୱେଡ୍ସ ମିଲନ ମାଝୀ। ତ ସେ ସିନେମାରେ ମୋର ମୁଖ୍ୟ ଭୂମିକାରେ ଚରିତ୍ରରେ ଅଭିନୟ କରିଛନ୍ତି ମନୋଜ ମିଶ୍ର ଏବଂ ଆକ୍ଟ୍ରେସ୍ ରହିଛନ୍ତି ଅନିଲ ଅଙ୍କିତା। ତ ମନୋଜ ମିଶ୍ରକୁ ମୁଁ ନେଇ ଚ୍ୟାଲେଞ୍ଜ କରୁଛି ଯେ ଦଶହରାରେ ସୁପରଷ୍ଟାର ଆସିବେ, ମେଗାଷ୍ଟାର ଆସିବେ, କିନ୍ତୁ ମନୋଜ ମିଶ୍ର ଯେହେତୁ ସେ ଗାଁ ଗାଁରେ ଯାଇ ସିନେମା ପ୍ରଚାର ପ୍ରସାର କରୁଛନ୍ତି ଏବଂ ନେକ୍ସଟ ସିନେମା ସେ 3 ବର୍ଷ ତଳେ କରିଥିଲେ ଯେଉଁ ମାଇଣ୍ଡ ଗେମ୍, ସେ ସିନେମାକୁ ସେ ଗାଁ ଗାଁରେ ଯାଇ ପରିଚୟ କରିଛନ୍ତି, ଗାଁରେ ସେ ଦେଖେଇଛନ୍ତି ସିନେମା ଏବଂ 50,000 ଲୋକଙ୍କୁ ସେ ଦେଖେଇ ପାରିଛନ୍ତି। ଆଉ ମୋ ପାଖରେ ମାନେ କହିବାକୁ ଗଲେ ଭିଲେଜ ଷ୍ଟାର ଅଛନ୍ତି, ଯିଏକି ଭିଲେଜ ଷ୍ଟାର ହେଉଛନ୍ତି ମନୋଜ ମିଶ୍ର। ଆଉ ମନୋଜ ମିଶ୍ରକୁ ମୁଁ ନେଇ ସିନେମା ମୋର ପୁଣି ଦୁଇଟା ଆସିବ। ଯେଉଁ ସିନେମା ମୁଁ ତ ଫାଷ୍ଟ AWM ଆସିବ, ସେକେଣ୍ଡ ଆସିବ ଗୀତାକାଲି ଆସିବ, ତାପରେ ଆସିବ ମୋର ଖାଦାନ କୋଲି। ସେ ଯେ କେଉଁଝର ମାଟି ପାଣି ମଣିଷ ହେଇଥିବା ପିଲାଟିଏ ଏବଂ ଖଣି ଖାଦାନକୁ ନେଇ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି ଆମର, ତା ଉପରେ ମୁଁ ସେ ସିନେମା କରିବି। ଯେମିତି ଆମର କହିବାକୁ ଗଲେ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ବାବୁ, ମୋହନ ଭାଇଙ୍କ ଘର ଏବଂ ମୋ ଘର 6 କିଲୋମିଟର ଡିଷ୍ଟାନ୍ସ, ବେଶୀ ଦୂର ନାହିଁ। ମୋହନ ଭାଇଙ୍କୁ ମୁଁ ଭଲ ଭାବରେ ଜାଣିଛି ଏବଂ ମୋହନ ଭାଇଙ୍କୁ ପରିଚୟ ଯେଉଁ ମୋର ବଡ଼ ଭାଇଙ୍କ ତାଙ୍କ ସହିତ ବହୁତ ପରିଚୟ। ସିଏ ହେଉଛନ୍ତି ଛଟଲାଲ ମହାନ୍ତ। ମୁଁ ତାଙ୍କୁ ଆଇଡ଼ଲ ବୋଲି ଭାବେ ଏବଂ ମୋର ସିଏ ଗୁରୁଜନ। ମୁଁ ସେଥିରେ ଜଡ଼ିତ ହେଇଥିଲି। ଆଉ ସେ କଥା ପର କଥା, ଆମେ ସିନେମା କଥା ଯେଉଁ କହିଲେ ଯେ ଷ୍ଟେଟ୍ ଆୱାର୍ଡ଼ କଥା କହୁଛନ୍ତି, ଷ୍ଟେଟ୍ ଆୱାର୍ଡ଼ରେ ଯେଉଁମାନେ ବି ପାଇଛନ୍ତି, କିଛି ଲୋକ ପୁରସ୍କୃତର ଯୋଗ୍ୟ ବିବେଚିତ ହେଇଛନ୍ତି, କିଛି ଲୋକ ମୋତେ ଠିକ୍ ଲାଗୁନି। ଏଇଥିପାଇଁ ଯେଉଁମାନେ ଜୁରି ମେମ୍ବର ଥିଲେ ସେଠି 20 ବର୍ଷ ସିନେମା ଇଣ୍ଡଷ୍ଟ୍ରିକୁ ସେମାନେ ଅଭିନୟ କରିନାହାନ୍ତି, ତଥାପି ସେ ଜୁରି ମେମ୍ବର କେମିତି ଜଜ୍ ହେଇପାରୁଛନ୍ତି, ସେଇଟା ଭାରି ଦୁଃଖର କଥା। ଆଉ ଗୋଟେ କଥା ହେଲା ଯେ ମନୋଜ ମିଶ୍ର ଯେଉଁ କଣ୍ଟ୍ରୋଭର୍ସି ଭିତରେ ରହୁଛନ୍ତି, ମନୋଜ ମିଶ୍ରକୁ ଯେଉଁ ସବୁବେଳେ ଗୋଟେ ଅଣଦେଖା କରାଯାଉଛି। ମନୋଜ ମିଶ୍ର କହୁଛନ୍ତି ଯେ ତମେ ମନୋଜ ମିଶ୍ର କିଛି ଜାଣିନ, ତମେ ଖାଲି ଫେସବୁକ୍ରେ ଆବୁଲ ତାବୁଲ କହୁଛ, ତମେ ସିନେମା କରୁନ। ଆରେ ଭାଇ, ମନୋଜ ମିଶ୍ର କ'ଣ ସିନେମା କରୁନି? ମୁଁ କହୁଛି, ମୁଁ ଆଜି ପ୍ରଯୋଜକ ହିସାବରେ, ମୁଁ ଗୋଟେ ନ୍ୟୁ ପ୍ରଯୋଜକ ହିସାବରେ କହୁଛି, ମୁଁ ମନୋଜ ମିଶ୍ରକୁ ପ୍ରଥମ ସିନେମା ଏବଂ ମୋର AWM ଦେଇଛି, ଦ୍ୱିତୀୟ ସିନେମା ବି ସିଏ କରିବ, ତୃତୀୟ ସିନେମା ବି ସିଏ ମୋ ନାୟକ ଭୂମିକାରେ କରିବ। ଆଉ ଚ୍ୟାଲେଞ୍ଜ କରି କହୁଛି ମୁଁ ଆଜି ଯେ ମନୋଜ ମିଶ୍ରକୁ ମୁଁ ନେଇ ସିନେମା ଯେତେ ପର୍ଯ୍ୟନ୍ତ ମୁଁ ଏ ଇଣ୍ଡଷ୍ଟ୍ରିରେ ଥିବି ସେତେ ପର୍ଯ୍ୟନ୍ତ ମୁଁ ନେଇକି ତାଙ୍କୁ କରିବି। ବରଂ ମୋର ବେଲା ତାଟିଆ ମୁଁ ବିକିଦେବି, ବରଂ ମୁଁ ସିନେମା କରିବି ଏବଂ ମନୋଜ ମିଶ୍ରକୁ ନେଇ ସିନେମା କରିବି। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଏଠି ଟ୍ରେଣ୍ଡ କଥା କୁହାଯାଉଛି ଯେ ପାଠଶାଠ ପଢ଼ିଥିବା ବ୍ୟକ୍ତି, ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ମାନେ ପାଠଶାଠ ପଢ଼ିଥିବେ, ମାନେ ଦେଖନ୍ତୁ, MBBS ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ଡକ୍ଟର ହେଉଛନ୍ତି। ଆଚ୍ଛା, MBBS ପାଠ ପଢ଼ୁଛନ୍ତି, ଡକ୍ଟର ହେଉଛନ୍ତି। ଆଉ ଏଠି କ'ଣ ହେଉଛି, ଯେଉଁମାନେ ପାଠଶାଠ ପଢ଼ିଛନ୍ତି କଳା କ୍ଷେତ୍ରରେ ବା ଯେମିତି FTIରୁ, NSDରୁ ପାସ୍ ଆଉଟ୍ ହେଇଛନ୍ତି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ PG କରିଛନ୍ତି ଡାଇରେକ୍ସନ୍ ନାଟ୍ୟ ନିର୍ଦ୍ଦେଶନାରେ, ଆପଣଙ୍କର MPhil ବି କରିଛନ୍ତି ନାଟ୍ୟ ନିର୍ଦ୍ଦେଶନାରେ, ସେ ଲୋକଙ୍କୁ ଅଣଦେଖା କରାଯାଉଛି। ଏବଂ ଏଠି ଦେଖନ୍ତୁ, ଆଉ ଗୋଟେ କଥା ଯେ ରିସର୍ଚ୍ଚର ଯେମିତି, ମାନେ ରିସର୍ଚ୍ଚର ଯେମିତି ନାହାନ୍ତି ଓଡ଼ିଶାରେ, ମାନେ ସାହିତ୍ୟକାର ନାହାନ୍ତି, ସାହିତ୍ୟକାର ଅଭାବ ଅଛି, ମାନେ ଏଠି ସାହିତ୍ୟକାରକୁ ବି ଅଣଦେଖା କରାଯାଉଛି। ଆରେ ଭାଇ, ଯେଉଁମାନେ PhD delete କରୁଛନ୍ତି, ଡକ୍ଟରେଟ୍ ଅଫ୍ ଲିଟରେଚର, ସାହିତ୍ୟକାର, ସେମାନଙ୍କୁ ଆସି ବସେଇକି ତାଙ୍କୁ ସ୍କ୍ରିପ୍ଟ ଲେଖାନ୍ତୁ, ସିନେମା ଭଲ ସିନେମା ପାଇଁ ଚିନ୍ତା କରନ୍ତୁ। ଏଠି କ'ଣ ହେଉଛି, ମୁଁ ଗୋଟେ ସିନେମା ଆଜି ଯେଉଁ AWM କରୁଛି, ମୋତେ 3 ବର୍ଷ ଲାଗିଗଲା। ଯେମିତି ସାଉଥର ସିନେମା ଆସିଥିଲା ବାହୁବଳୀ, 5 ବର୍ଷ 6 ବର୍ଷ ପରେ ଗୋଟେ ସିନେମା ଆସୁଛି, ସେମିତି ଏଠି ଆମର ଓଡ଼ିଶାରେ କ'ଣ ହେଉଛି, ଓଡ଼ିଆ ସିନେମା 15 ଦିନରେ ଭାଇ ଗୋଟେ ଗୋଟେ ସିନେମା ହେଉଛି। ଏ 15 ଦିନରେ ଗୋଟେ ଗୋଟେ ସିନେମା ହେଲେ କ'ଣ ହେବ? ସେ କ'ଣ ହେବ? ସେ ରସାତଳକୁ ସିନେମା ଇଣ୍ଡଷ୍ଟ୍ରି ଯିବ, ରସାତଳକୁ ସିନେମା ଇଣ୍ଡଷ୍ଟ୍ରି ଯିବ। ଆଉ କ'ଣ କହିବି, ଯେମିତି କେଶବ ଭାଇ କହିଥିଲେ ଯେ ଆମର ଯେଉଁ କେଶବ ମଲ୍ଲିକ ଭାଇ କହିଥିଲେ, ସିଏ ବି ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ। ସଙ୍ଗୀତ ଭଳିଆ ଷ୍ଟୁଡେଣ୍ଟ ଆମର ଯେଉଁମାନେ ଅଛନ୍ତି, ସେମାନେ କାହିଁକି ଆଗ ଧାଡ଼ିକୁ ଆସୁନାହାନ୍ତି? ମାନେ ଆମର ଯେମିତି ମୋ ଭାଇଙ୍କ ସହିତ ପାଠ ପଢ଼ୁଥିଲେ ଚୌଧୁରୀ ବିକାଶ ଦାସ, ଆଉ ସିଏ ବି ସେଦିନ ମାନେ ପୁରସ୍କୃତ ହେଇଛନ୍ତି, ସେଥିପାଇଁ ମୁଁ ଖୁସି। ଆଉ ଗୋଟେ କଥା ହେଲା ଯେ OFDCର ଚେୟାରମ୍ୟାନ୍ ଯେଉଁମାନେ ପ୍ରାକ୍ଟିକାଲ କାମ କରୁଛନ୍ତି, ଯେଉଁମାନେ ସିନେମା ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ସଂଘର୍ଷ କରୁଛନ୍ତି, ତାଙ୍କୁ OFDCର ଚେୟାରମ୍ୟାନ୍ ବର୍ତ୍ତମାନ ନୂତନ ସରକାର ଚିନ୍ତା କରିବେ। ମୋର ଗୋଟେ ପ୍ରସ୍ତାବ ଅଛି, ଯେମିତିକି NSD FTIରୁ ପାସ୍ ଆଉଟ୍ କରିକି ଆସିଥିବା ପିଲାଟିଏ, ସିଏ ହେଉଛି ମନୋଜ ମିଶ୍ର। କଣ୍ଟ୍ରୋଭର୍ସି ଭିତରେ ଅଛି, କିନ୍ତୁ କଣ୍ଟ୍ରୋଭର୍ସିଟା କ'ଣ ସେଟା ଓଡ଼ିଶାବାସୀ କହିବେ। ଏବଂ ମନୋଜ ମିଶ୍ରକୁ ଯଦି OFDCର ଚେୟାରମ୍ୟାନ୍ ଦେବେ, ମୁଁ ଯେଉଁ କ୍ୱେଶ୍ଚନଟା ପଚାରିଛି, OFDCଟା କ'ଣ, ଓଡ଼ିଆ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ନା ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍, ସେଟା ମନୋଜ ମିଶ୍ର ହିଁ ତାକୁ ତା ଆନ୍ସର୍ ଦେଇପାରିବେ। ଏବଂ ମନୋଜ ମିଶ୍ରକୁ ଯଦି OFDCର ଚେୟାରମ୍ୟାନ୍ ଦେବେ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଇପାରିବ, ମାନେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ସ୍ତରକୁ ଯାଇପାରିବ। ଆଉ ଯଦି ଆଉ କାହା ହାତରେ ପଡ଼ିଗଲା, ତାହେଲେ ସରିଗଲା। ଯେମିତି ଏଠି ମାନେ ଯେଉଁମାନେ ପାଠଶାଠ ପଢ଼ିଛନ୍ତିର ମିନ୍ସ ହେଉଛି ମାନେ MBBS ପାଠ କଥା କହିଲି, MBBS ପାଠ ପଢ଼ିକି ସେମାନେ ଡକ୍ଟର ହେଉଛନ୍ତି। ଏବଂ ଆମେ ଏଠି କ'ଣ ଚିନ୍ତା କରୁଛେ, ଆମର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ଚିନ୍ତା କରୁଛେ ଯେଉଁମାନେ ଗୁଣି ରାଗୁଡ଼ିଙ୍କୁ ଗୋଟେ ପ୍ରାଧାନ୍ୟ ଦିଆଯାଉଛି। ଆରେ ଗୁଣି ରାଗୁଡ଼ି ସିଏ କ'ଣ ଔଷଧ ଦେବ? ସିଏ ସେଇ ସେମ୍ ଟାଇପ୍ର ଗୋଟେ ଟାଇପ୍ର ହିଁ ମେଡ଼ିସିନ ଦେବ, ସେଥିରେ କ'ଣ ରୋଗ ଭଲ ହେବ? ଏତିକି କଥା ମୁଁ ଏତିକି କହୁଛି ଯେ ମୋର ଶେଷ ଅନୁରୋଧ, ଆମର ଯେଉଁ ନୂତନ ପ୍ରିୟ ମୁଖ୍ୟମନ୍ତ୍ରୀ ବା ଆମର କଲଚର ମିନିଷ୍ଟର ଯିଏ ଅଛନ୍ତି, ତାକୁ ଭଲ ଭାବରେ ଟିକେ ପରଖନ୍ତୁ ଏବଂ ମନୋଜ ମିଶ୍ରଙ୍କୁ ଦଳଗତ ନ ଚିନ୍ତା କରିକି ତାଙ୍କୁ OFDCର ଦାୟିତ୍ୱ ଦିଆଯାଉ। ସେ OFDC ଦାୟିତ୍ୱ ଦେଲେ ସେ ଓଡ଼ିଆ ସିନେମା ଜଗତ ବହୁତ ଆଗକୁ ଯିବ।